ଯେଉଁ ନୂଆ ମୁଭି କାନ୍ତରାଟି ଗୋଟେ ଭାରି କଣ୍ଟେମ୍ପୋରାରୀ ଷ୍ଟୋରି ଉପରେ କରାହେଇଛି। ଡାଇରେକ୍ଟର ରମେଶ ରାଉତ ସବୁବେଳେ କିଛି ନା କିଛି ନୂଆ ବହୁତ ଜିନିଷ କରିଥାନ୍ତି ଏବଂ I am grateful ଯେ ଆଉ ଜଣେ ପ୍ରଡ୍ୟୁସର ମ୍ୟାଡ଼ାମ୍ ପଟ୍ଟନାୟକ ବର୍ତ୍ତମାନ ତାଙ୍କୁ ସପୋର୍ଟ କରୁଛନ୍ତି ଆଣ୍ଡ ସିନେମାକୁ ପ୍ରଡ୍ୟୁସ୍ କରୁଛନ୍ତି। କାନ୍ତରାଟର ଷ୍ଟୋରି ବିଷୟରେ ମୁଁ ଏତିକି ଜାଣିଛି, ଗୋଟେ very typical woman centric film, mystery. ସୋସାଇଟିଟା ସବୁବେଳେ ଯେମିତି ଲେଡ଼ିଜ୍ମାନଙ୍କୁ ନର୍ମାଲ କୋର୍ସର ଗୋଟେ ସବୁ ଜିନିଷରେ ରଙ୍ଗ ଦୃଷ୍ଟିକୋଣରେ ଦେଖେ, ରଙ୍ଗ ପରସେପସନରେ ଆକ୍ସେପ୍ଟ କରେ, ସବୁବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଏ ଯେ as if a woman is always wrong। ସେଇ ଟାଇପ୍ର ବ୍ୟାକଗ୍ରାଉଣ୍ଡରେ ୟାକୁ କରାହେଇଛି, ଯେଉଁଟାକି ପ୍ରୋବାବଲି ଗୋଟେ ସୋସିଆଲ ଷ୍ଟିଗ୍ମାଟାକୁ ଲୋକଙ୍କ ଆଖି ଆଗରୁ ଦୂରେଇ ଦେବ। ଆଉ ଯେହେତୁ ରମେଶ ରାଉତ ବହୁତ ଇନୋଭେଟିଭ୍ ସିନେମା କରନ୍ତି, ମୋର ଆଶା ବିଶ୍ୱାସ ଏଇଟା ଗୋଟେ ବହୁତ ଭଲ ସିନେମା ହେଇକିରି ବାହାରିବ। ଟାଉନ୍ ଅଛି ବହୁତ, ଇନଫ୍ୟାକ୍ଟ ଗାଁ କିଛି ନୁହଁ ଆଦେହରେ, ମାନେ ଅଛି। ଗୋଟେ ମେଜର ଷ୍ଟୋରି ହେଉଛି ଯେ wrong perception with regard to women। ଆମେ ଯେଉଁ କହୁ ଯେ କାନ ଆଉ ଆଖି ଭିତରେ ଡିଫରେନ୍ସ, ଆଖି ଦେଖିଲା ଯାହା, କାନ ଶୁଣିଲା ଯାହା, ତେଣୁ ସେଇ ଦୃଷ୍ଟିକୋଣ ନେଇ ଟିକେ ବହୁତ ମିଷ୍ଟ୍ରି, ହାଇଲି ମିଷ୍ଟ୍ରିୟସ୍। ତେଣୁ ଲେଟ୍ ଅସ୍ ସି କେମିତି ହେଉଛି। ଯେହେତୁ ଥ୍ରିଲର ଆଣ୍ଡ ସସ୍ପେନ୍ସ, ତେଣୁ ବେଶୀ କହିହେବନି, ଲୋକମାନେ ଦେଖିଲେ ଜାଣିବେ। ବଟ୍ ଗୋଟେ ନୂଆ ଓଡ଼ିଶା ପାଇଁ ଗୋଟେ ନୂଆ, I think ବ୍ରହ୍ମପୁରରେ ହେଉଛି, ବାରିପଦାରେ ହେଉଛି, ସରି, ବ୍ରହ୍ମପୁର, ବାରିପଦା, କେନ୍ଦ୍ରାପଡ଼ାରେ ବି ହେଉଛି।